ବିଜୟ ପରାଜୟ ସ୍ପଷ୍ଟ ହୋଇଛି, କିନ୍ତୁ ସରିନାହିଁ ସିଂହାସନ ପାଇଁ ସଂଘର୍ଷ। କେଉଁଠି ସରକାର ଗଢ଼ିବାକୁ ନେଇ ଟଣା ଓଟରା ତ କେଉଁଠି ବିଜୟ ଉତ୍ସବ ଭିତରେ ପ୍ରବଳ ହିଂସାକାଣ୍ଡ। ତାମିଲନାଡୁରେ ବିଜୟଙ୍କ ଚମତ୍କାର ପ୍ରଦର୍ଶନ ପରେ ବି ସଂଖ୍ୟା ଗରିଷ୍ଠତା ପାଇଁ ଚାଲିଛି ଜୋରଦାର ଅଙ୍କକଷା। ଅନ୍ୟପଟେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଆରମ୍ଭ ହୋଇଛି ଭୟାନକ ହିଂସା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା ପରେ ଅସ୍ଥିର ପଶ୍ଚିମବଙ୍ଗ। ସେପଟେ କେରଳରେ ଲାଲଗଡ଼ର ପତନ ପରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଦିଲ୍ଲୀରୁ ତିରୁବନନ୍ତପୁରମ ଯାଏ ଲବି ଜୋର ଧରିଛି। ବହୁ ଶୀଘ୍ର ସ୍ପଷ୍ଟ ହେବ କିଏ ହେବ କେରଳର ନୂଆ ମୁଖ୍ୟମନ୍ତ୍ରୀ। ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଂହାସନ କାହାରକୁ ସ୍ୱାଗତ କରୁଛି ମୁଁ ନିହାରିକା। ତାମିଲନାଡୁରେ ସରକାର ଗଠନର ସସ୍ପେନ୍ସ। ଅଭିନେତା ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗମ ବା ଟିଭିକେ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ ମଧ୍ୟ ସଂଖ୍ୟାଗରିଷ୍ଠତା ପାଇଁ ସଂଘର୍ଷ କରୁଛି। ଏକକ ବୃହତ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠାରୁ ଦୂରରେ ବିଜୟ ଥାଲାପତି। ଆଜି ପୁଣି ଥରେ ରାଜ୍ୟପାଳଙ୍କୁ ଭେଟି ପାରନ୍ତି ବିଜୟ। ଗତକାଲି ସେ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ କରିଥିଲେ। କିନ୍ତୁ 234ଟି ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ରହିଛି 118। ରାଜ୍ୟପାଳ ଆଇନଗତ ପରାମର୍ଶ ଲୋଡ଼ିବା ସହ ବିଜୟଙ୍କୁ 118 ଜଣ ବିଧାୟକଙ୍କ ସମର୍ଥନ ସହ ପୁଣି ଥରେ ଆସିବାକୁ କହିଛନ୍ତି। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ବିଜୟ ବହୁମତଠାରୁ 6ଟି ଆସନ ଦୂରରେ ଅଛନ୍ତି। ଭିସିକେ ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ ଏଯାଏ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ତାମିଲ ପିଚ୍ରେ ବିଜୟଙ୍କୁ ଚେକମେଟ୍ ଦେବାକୁ ଡିଏମ୍କେ ଏଆଇଡିଏମ୍କେ ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଏହାକୁ ନେଇ ନିଜ ମତ ବଦଳାଇଛନ୍ତି ଦୁଇ ରାଜନୀତି ଦଳ। ଡିଏମ୍କେ ଏବଂ ଏଆଇଡିଏମ୍କେ ପକ୍ଷରୁ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଥିବାର ଜଣାପଡ଼ିଛି। ଉଭୟ ଦଳ ଜନମତକୁ ସମ୍ମାନ ଜଣାଇ ଏବଂ ନିଜ ନିଜର ଗଡ଼ ରକ୍ଷା ପାଇଁ ବିରୋଧୀ ଆସନରେ ବସିବାକୁ ପ୍ରସ୍ତୁତ ହେଉଛନ୍ତି। ଡିଏମ୍କେ ଏବଂ ଏଆଇଡିଏମ୍କେ ନେତାମାନେ ସ୍ପଷ୍ଟ କରିଛନ୍ତି, ସେମାନେ ଜନମତକୁ ଗ୍ରହଣ କରୁଛନ୍ତି। ବିଜୟଙ୍କ ଟିଭିକେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିବାରୁ ସେମାନେ ସରକାର ଗଠନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ପୂର୍ବରୁ ବିଜୟଙ୍କୁ ରୋକିବା ପାଇଁ ଡିଏମ୍କେ ଓ ଏଆଇଡିଏମ୍କେ ଏକାଠି ହେବା ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ସେଥିରେ ଏବେ ଦୁଇ ଦଳ ଓହରି ଯାଇଛନ୍ତି। ସେମାନେ ଏବେ ୱେଟ୍ ଆଣ୍ଡ ୱାଚ୍ ରଣନୀତି ଆପଣାଇଛନ୍ତି। ବିଜୟଙ୍କ ପାଇଁ ବାଟ ପରିଷ୍କାର ହୋଇଛି। ପାରମ୍ପରିକ ଦ୍ରାବିଡ଼ ଦଳଗୁଡ଼ିକ ପଛରୁ ହଟିଯିବା ପରେ ବିଜୟଙ୍କ ପାଇଁ ସରକାର ଗଢ଼ିବା ସହଜ ହୋଇଛି। କଂଗ୍ରେସ ଏବଂ ଅନ୍ୟ ଛୋଟ ଦଳଙ୍କ ସମର୍ଥନରେ ସେ ବହୁମତ ସାବ୍ୟସ୍ତ କରିବାକୁ ଆଗେଇଛନ୍ତି। ଡିଏମ୍କେ ଏବଂ ଏଆଇଡିଏମ୍କେ ଏବେ ଜନତାଙ୍କ ମଧ୍ୟକୁ ଯାଇ ପୁଣି ନିଜର ସଂଗଠନ ମଜବୁତ କରିବାକୁ ଏବଂ ବିଧାନସଭାରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି।
Already said that it is a democracy and people's verdict and decision is the supreme. We have to respect it. We accept what people have chosen. And I wish the newly formed government and the Mr. Vijay the best.
Always fighted in the forefront for the welfare of Tamil Nadu. What is DMK going to do now, ma'am?
No, we just because you are not in the government, it doesn't mean that you're not going to fight for the people or you're not going to stand for the people. We will continue our fight for the people. We will continue to be with the people and be the voice of Tamil Nadu.
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମର ଏଇ ସ୍ପେଶାଲ ଇଲେକ୍ସନ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ସବୁଠାରୁ ମେନ୍ ଫୋକସ୍ରେ ଯଦି ରହିଛି କିଛି ଖବର, ପ୍ରଥମେ ହେଉଛି ୱେଷ୍ଟବେଙ୍ଗଲ। ଯେମିତି ୱେଷ୍ଟବେଙ୍ଗଲରେ ବିଜେପିର ଜିତ୍ ହେଇସାରିଛି, ବହୁତ ବଡ଼ ବିଜୟ ହୋଇଛି, କିନ୍ତୁ ତାପରେ ୱେଷ୍ଟବେଙ୍ଗଲରେ ସ୍ଥିତି ବର୍ତ୍ତମାନ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଛି କହିପାରିବା। ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି ନିଶ୍ଚିନ୍ତ ଭାବରେ ଚିନ୍ତା ବଢ଼ାଇଛି।
କିନ୍ତୁ ତା ଭିତରେ ୱେଷ୍ଟବେଙ୍ଗଲରେ ଯେମିତି ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆଗକୁ ଯାଇକି ଥିଲା ଯେ ପ୍ରସ୍ତୁତି ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ, କିନ୍ତୁ ବର୍ତ୍ତମାନ ପାଇଁ ସ୍ଥିତି ପୁରା ବଦଳିଛି। ତେଣୁ ଦେଖିବାକୁ ପଡ଼ିବ ଯେ ଆଗକୁ ଆକ୍ଚୁଆଲି କ'ଣ ହେବ। କିନ୍ତୁ ତା ଭିତରେ ଯଦି କହିବା ଯେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେମିତି ବିଜୟ ଥାଲାପତିଙ୍କର ମୁଖ୍ୟମନ୍ତ୍ରୀ ହେବା ଆଉ ଯେଉଁ ଟଣା ଘୋଷଣା ଚାଲିଛି, ଯେଉଁ ଗଣିତ ଦେଖାଦେଉଥିଲା ଯେ ସେ ତାଙ୍କର ଯେତିକି ଥିଲା 108 ଆସନ ସେ ଜିତିଛନ୍ତି, ସେଥିରୁ ଗୋଟେ ଆସନ ତାଙ୍କର ଦୁଇଟି ଜାଗାରେ ଜିତିଥିଲେ, ତେଣୁ 107 ହେଇଗଲା। ବର୍ତ୍ତମାନ କଂଗ୍ରେସ 5 ଆସନରେ ସମର୍ଥନ କରୁଛି, କିନ୍ତୁ ପୁରାପୁରି ଯେଉଁ ମ୍ୟାଜିକ୍ ନମ୍ବର 118କୁ ଛୁଇଁ ପାରିନି। କ'ଣ ସ୍ଥିତି ଆପଣ ଲାଗୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଯେ ବହୁତ ଶୀଘ୍ର ଏଇଟା ସମାଧାନ ହେବ ଆଉ ସେ ମୁଖ୍ୟମନ୍ତ୍ରୀ ହେବେ?
ନା, ଦେଖନ୍ତୁ, ଯେଡ଼େ ସୁରୁଖୁରୁରେ ସେ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ବୋଲି ଭାବିଥିଲେ ବିଜୟ, ସେଇଟା ସମ୍ଭବପର ହେଇପାରୁନି। ତାଙ୍କର ତ ନିଷ୍ପତ୍ତି ହେଇଥିଲା ଆଜି ଜବାହରଲାଲ ନେହେରୁ ଷ୍ଟାଡିୟମରେ ତାଙ୍କର ଶପଥ ଗ୍ରହଣ ହେଇଥାନ୍ତା, ରାହୁଲ ଗାନ୍ଧୀ ଯୋଗ ଦେଇଥାନ୍ତେ, ଏମିତି କେତେ କେତେ ପରିକଳ୍ପନା ସବୁ ପ୍ରକାଶ ପାଇଥିଲା, କଳ୍ପନା ଜଳ୍ପନା ହେଇଥିଲା। କିନ୍ତୁ ଏ ସବୁ ଫସର ଫାଟିଲା ଏଇ ଦୃଷ୍ଟିରୁ ଯେ ଗତକାଲି ସେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଲେ, ସେତେବେଳେ 112 ଜଣ ସଦସ୍ୟଙ୍କ ସମର୍ଥନ ସେ ଜଣେଇଲେ। ତାଙ୍କର ନିଜର ଯାହା ଆପଣ କହିଲେ 107, କାରଣ ସେ ଦୁଇଟି ଆସନରେ ଯେହେତୁ ଜିତିଥିଲେ, 108ରୁ ଗୋଟେ କମିଗଲା, 107 ହେଇଗଲା ଏବଂ କଂଗ୍ରେସ 5 ଜଣ, ଏମିତି 112 ଜଣ ସଦସ୍ୟଙ୍କ ଯାହାକି ଯୋଉ ମ୍ୟାଜିକ ସଂଖ୍ୟାକୁ ଆହୁରି 6 କମିଗଲା, 118 ଦରକାର। ତ ରାଜ୍ୟପାଳ କହିଲେ, ରାଜ୍ୟପାଳ ଚଢି ବସିଛନ୍ତି ନିଶ୍ଚିତ ଭାବରେ ଯେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ତାଙ୍କୁ ପ୍ରମାଣ କରିବାକୁ ପଡିବ ଏବଂ 118 ଜଣ ସଦସ୍ୟଙ୍କ ସମର୍ଥନ ଯୋଉ ମ୍ୟାଜିକ ସଂଖ୍ୟା ଦେଖେଇଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ସେ ନିମନ୍ତ୍ରଣ କରିବେ। ତେଣୁ ୟା ଭିତରେ ଗୋଟେ ବଡ କଥା ହଉଛି, ଆଉ ଯୋଉ ଛୋଟ ଛୋଟ ଦଳ, ଆପଣ ସିପିଆଇ 2, ସିପିଏମ 2, ସେମାନେ ସବୁ ଆସନ୍ତାକାଲି ଶୁକ୍ରବାର ଦିନ ତାଙ୍କର ବୈଠକ ସବୁ ବସିକି ନିଷ୍ପତ୍ତି ନେବେ। ଆଉ ଯୋଉ ଗୋଟେ ଦଳ, ଆଉ ଦ୍ୱିତୀୟ ଛୋଟ ଛୋଟ ଦଳ ମିଶିଲେ, ସେ ସବୁ ମିଶିଗଲେ ହୁଏତ ହେଇଯାଉଛି 118 ଛୁଇଁବା କିଛି ଅସମ୍ଭବ ନୁହଁ। କିନ୍ତୁ ସେମାନଙ୍କର ବୈଠକ ଆଜି ବସିଲା ନାହିଁ, ଆସନ୍ତାକାଲି ବସିବ ଏବଂ ତାପରେ ସେମାନେ ନିଷ୍ପତ୍ତି ନେବେ। କଣ ବି ନିଷ୍ପତ୍ତି ନେବେ ଜଣା ନାହିଁ। ତେଣୁ ଏଇ ସ୍ଥିତି ଭିତରେ ତାମିଲନାଡୁରେ ଗୋଟେ ନିହାତି ଅସ୍ଥିରତା ଦେଖାଦେଇଛି ଯେ ଏବଂ ଅନିଶ୍ଚିତତା ମଧ୍ୟ ଦେଖାଦେଇଛି।
ତାମାନେ ଶ୍ରୀଯୁକ୍ତ ପଟ୍ଟନାୟକ, କହିପାରିବା କି 6ଟି ଆସନ ପାଇଁ ବର୍ତ୍ତମାନ ବିଜୟ ଥାଲାପତିଙ୍କର ଯୋଉ ସ୍ୱପ୍ନ ଥିଲା, ସେଇଟା ବର୍ତ୍ତମାନ ପାଇଁ କି ଏକ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ସ୍ୱପ୍ନ ଭଳିଆ ହିଁ ଅଛି। ବର୍ତ୍ତମାନ ସୁଦ୍ଧା ବି ଯେମିତି ସେ ଭାବିଥିଲେ ଯେ ଆଜି ହିଁ ନେଇଯିବେ, ଶପଥ ଗ୍ରହଣ କରିଯିବେ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ସୁପରଷ୍ଟାର ଫିଲ୍ମର ବର୍ତ୍ତମାନ ପଲିଟିକାଲ ଏରିନାରେ ବି ସୁପରଷ୍ଟାର ହେଇକି ଆସିବେ, କିନ୍ତୁ ଏଇ ଯେଉଁ 6ଟି ଆସନ ତାଙ୍କୁ ମାତ ଦେଉଛି। ଆଉ ବର୍ତ୍ତମାନ ସମୟରେ ଯେମିତି ଏମିତି ବି ଖବର ଆସୁଥିଲା ଯେ ଏଆଇଡିଏମ୍ଙ୍କର କିଛି ଏମଏଲଏ ଅଛନ୍ତି ଯେଉଁମାନେ ତାଙ୍କୁ ସପୋର୍ଟ କରିବାକୁ ଯାଉଥିଲେ, ବିଧାୟକ ଅଛନ୍ତି ଯେଉଁମାନେ ସପୋର୍ଟ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ପାଇଁ କୁହାଯାଉଛି ଯେ ସେମାନଙ୍କ ଭିତରୁ କିଛି ଜଣଙ୍କୁ ଏଆଇଡିଏମ୍କେ ତାର ପୁଡୁଚେରୀକୁ ପଠାଇ ଦେଇଛି। ବର୍ତ୍ତମାନ ପ୍ରକୃତରେ ସ୍ଥିତି କ'ଣ ଯେ ଏଇ ଯେଉଁ 6 ଜଣ ବାକି ରହୁଛନ୍ତି, ଆପଣ ଯେମିତି କହୁଛନ୍ତି, ଆମେ ବି ଜାଣିଛେ ଯେ ଛୋଟ ଛୋଟ ଯେଉଁ ଅଛନ୍ତି ଗୋଷ୍ଠୀ, ଛୋଟ ଛୋଟ ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି, ସେମାନେ ସମର୍ଥନ କରିବା କଥା, କିନ୍ତୁ ସେମାନେ ସମୟ କାହିଁକି ନେଉଛନ୍ତି ବିଶେଷ ଭାବରେ?
ନାଇଁ, ଦେଖନ୍ତୁ, ସେ ଯାହା ସବୁ କାର୍ଯ୍ୟଟି ସୁରୁଖୁରୁରେ ହବ ବୋଲି ସେ ଭାବି ନେଇଥିଲେ, ସେଇଟା ନିଶ୍ଚିତ ଭାବରେ ସେ ସ୍ୱପ୍ନ ତାଙ୍କର ଦୂରେଇ ଯାଇଛି। ଏବଂ ଆଜି ସେ ତ ସବୁ ଆଗ ଆଜି ବାଘ ବାନ୍ଧିଥାନ୍ତେ ବୋଲି ଆଜି ଶପଥ ଗ୍ରହଣର ପରିକଳ୍ପନା ମଧ୍ୟ କରିସାରିଥିଲେ, କିନ୍ତୁ ତାଙ୍କଠୁ ପ୍ରକୃତ ମୁଖ୍ୟମନ୍ତ୍ରୀ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏବଂ ଗୋଟିଏ କଥା ମୁଁ କହିପାରେ, କାଲି ବି ଯୋଉ ଛୋଟ ଛୋଟ ଦଳ ଯୋଉ ସିପି, ସେମାନେ ଗ୍ୟାରେଣ୍ଟି ମଧ୍ୟ ନାହିଁ ଯେ ତାଙ୍କୁ ସମର୍ଥନ ଜଣେଇବେ। ତାଙ୍କର ସିଏ ହଉଛି ସିପିଆଇ, ସିପିଏମ କେନ୍ଦ୍ରୀୟ ଦଳ ଏବଂ ସେମାନଙ୍କର ନିଜର ନିଷ୍ପତ୍ତି, ନିଜସ୍ୱ ନିଷ୍ପତ୍ତି ବି ସେମାନେ ଡିଏମକେ ମେଣ୍ଟରେ ମଧ୍ୟ ଥିଲେ। ତେଣୁ ସେମାନେ ଯେ ୟାଙ୍କୁ ସମର୍ଥନ ଜଣେଇବେ, ଏହାର ମଧ୍ୟ କିଛି ବର୍ତ୍ତମାନ ଗ୍ୟାରେଣ୍ଟି ନାହିଁ। ତେଣୁ ମୁଁ ଭାବୁଛି ଏଇ ଯୋଉ ମନ୍ତ୍ରିମଣ୍ଡଳର ଯୋଉ ଶପଥ, ନୂଆ ସରକାର ଦାୟିତ୍ୱ ବା ଶପଥ ଗ୍ରହଣ ଉତ୍ସବ ଏତେ ସହଜ ନୁହେଁ ବା ଏତେ ନିକଟରେ ହବ ବୋଲି ମୁଁ ଭାବୁନାହିଁ, ପ୍ରଥମ କଥା। ଦ୍ୱିତୀୟ ପ୍ରସଙ୍ଗ ହଉଛି ଏ ଯୋଉ ଏଆଇଡିଏମକେ ର ଯୋଉ ସଦସ୍ୟମାନେ ତାଙ୍କୁ ସମର୍ଥନ, ସେଠି ଗୋଟେ ବିଭାଜନ ଘଟିବ। ଏପିଏସ୍ ପଲାନିସ୍ୱାମୀକୁ ବିରୋଧ କିଛି ବିଧାୟକ ତାଙ୍କ ଆଡ଼ିକି ଆଉଜି ଆସିବେ, 30 ଜଣ ବିଧାୟକ କୁଆଡେ ଯୋଗାଯୋଗରେ ଅଛନ୍ତି ବୋଲି ମଧ୍ୟ ଗୋଟେ ଖବର ଆସିଥିଲା। କିନ୍ତୁ ସେ ସ୍ୱପ୍ନ ମଧ୍ୟ ବର୍ତ୍ତମାନ ଏତେ ସହଜ ନୁହେଁ ବା ସମ୍ଭବ ଏଇ ଦୃଷ୍ଟିରୁ ହବନି। ତାଙ୍କ ଭିତରୁ ପଣ୍ଡିଚେରୀକି ମଧ୍ୟ ପୁଡୁଚେରୀକୁ ପଠେଇ ଦିଆହେଇଛି। ତେଣୁ ମୁଁ କାହିଁ ଭାବୁନାହିଁ ତାଙ୍କ ପାଇଁ ଆହୁରି ବହୁ ବିଳମ୍ବ ହବ ଏବଂ ମୋଟାମୋଟି ଭାବରେ ଯାହା ଆମେ କହୁଥିଲେ, ଗୋଟେ ଅସ୍ଥିରତା ଏବଂ ଅନିଶ୍ଚିତତା ତାମିଲନାଡୁ ରାଜନୀତିକୁ ବର୍ତ୍ତମାନ
ଆ ଭିତରେ ଆଉ ଗୋଟେ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଖବର ଆସୁଛି ଯେମିତି କାଲି ରାତିରୁ ଯୋଉ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ହୁଏତ ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଡିଏମକେ ଆଉ ଏଆଇଡିଏମକେ ଯୋଉ ବର୍ଷ ବର୍ଷର ଶତ୍ରୁତାକୁ ଭୁଲି ବନ୍ଧୁତ୍ୱ କରି ସେମାନେ ହୁଏତ ତାଙ୍କୁ ଚ୍ୟାଲେଞ୍ଜ ଦେବେ, କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଡିଏମକେ ଏଆଇଡିଏମଙ୍କର ବି ଯୋଉ ନମ୍ବର ଅଛି, ସେଟା ବି ମିଶେଇଲା ବେଳକୁ ସେଇ ନମ୍ବରରେ ପହଞ୍ଚୁଛି। ତେଣୁ 118 ହେଇପାରୁନି, ତାଙ୍କର ବି 6 କମ୍ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ, ବିଜୟ ଥାଲାପତିଙ୍କୁ ସତରେ ମୁଖ୍ୟମନ୍ତ୍ରୀ କରେଇ ଦେବେନି ବୋଲି ଡିଏମକେ ଏଆଇଡିଏମକେ ପ୍ରକୃତରେ ଭାବିଥିଲେ କି ଯେ ମେଣ୍ଟ ବାନ୍ଧିବେ ବୋଲି, ଯୋଉଟାକି ଗୋଟେ ନେକ୍ସଟ ଟୁ ଇମ୍ପସିବୁଲ କଥା ବୋଲି ଆମେ ଜାଣିଛେ, ଯୋଉ ଯାହା ଇତିହାସ ଅଛି ଡିଏମକେ ଏଆଇଡିଏମକେର ପଲିଟିକାଲ ରାଇଭଲାରୀକୁ ନେଇକି?
ହଁ, ନିଶ୍ଚିତ ଭାବରେ ଇଏ ଆଜି ନୁହେଁ, ଏ ତାମିଲନାଡୁ ରାଜନୀତିରେ 1970 ଦଶକରୁ, ବିଗତ ଶତାବ୍ଦୀର ସପ୍ତମ ଦଶକରୁ ଇଏ ଦ୍ରାବିଡ଼ିଆନ ପାର୍ଟି, ଏ ଦୁଇଟି ଦ୍ରାବିଡ଼ିଆନ ବିଶ୍ୱାସୀ ଏବଂ ଏମାନେ ଘୋର ହିନ୍ଦୀ ବିରୋଧୀ ଦଳ ଦୁଇଟି ଯାକ, କିନ୍ତୁ ତାଙ୍କ ଘୋର ଶତ୍ରୁତା ରହିଛି ସ୍ଥାନୀୟ ମୁଦ୍ଦାକୁ ନେଇକିରି। ତେଣୁ ସେ ଦଳ ଆଜି ପର୍ଯ୍ୟନ୍ତ କେବେ ଏକାଠି ହେଇନାହାନ୍ତି କୌଣସି ପ୍ରସଙ୍ଗରେ ଏବଂ ଏମାନେ ପରସ୍ପର ଘୋର ପ୍ରତିଦ୍ୱନ୍ଦ୍ୱୀ। ଏବଂ ସେଠି ସବୁବେଳେ ଆପଣ ଦେଖିଥିବେ, ଥରେ ଇଏ ଯଦି ଦାୟିତ୍ୱରେ ଆସେ, ଆଉ ଥରେ ପରବର୍ତ୍ତୀ ସମୟରେ କ୍ଷମତା ହସ୍ତାନ୍ତର ହୁଏ ଆଉ ଗୋଟେ ଦଳକୁ, କେତେବେଳେ ଆନ୍ନା ଡିଏମକେ, କେତେବେଳେ ଡିଏମକେ। ଜୟଲଳିତା, ଏମଜି ରାମଚନ୍ଦ୍ରନ ସେମାନେ ଏଆଇଡିଏମକେ ଏବଂ ଷ୍ଟାଲିନ, କରୁଣାନିଧି ଏମାନେ ହେଲେ ଡିଏମକେ। ତେଣୁ ସେମାନଙ୍କ ଭିତରେ ଯୋଉ ରାଇଭାଲିଟା ଅଛି, ସେଇଟା ଏତେ ଶୀଘ୍ର ଯେ ତୁଟିଯିବ ଏବଂ ତାଙ୍କ ଯଦି ସିଏ ଏକାଠି ହୁଅନ୍ତି ତାହେଲେ ବି ଗୋଟେ ସରକାର ଯେ ହେଇପାରିବ, ଏଇଟା କାହିଁ ସମ୍ଭବ ମତେ କାହିଁ ଲାଗୁନାହିଁ। ଏବଂ ତା ଭିତରେ ଗୋଟେ ଷ୍ଟାଲିନ ଗୋଟେ କଥା କହିପାରନ୍ତି, ତମେ ଧର୍ମନିରପେକ୍ଷ ହବାକୁ ପଡିବ, ତମେ ବିଜେପି କି ଛାଡିବାକୁ ପଡିବ, କିନ୍ତୁ ଏଆଇଡିଏମକେ ସହିତ ବିଜେପି ଅଛି, ଭାରତୀୟ ଜନତା ପାର୍ଟି।
ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଯାହା ଜଣାପଡୁଛି, ଯାହା ଦୃଶ୍ୟ ଆସୁଛି ସାମ୍ନାକୁ, ଏହାର ସମାଧାନ ବେଶୀ ଶୀଘ୍ର ହେଇପାରିବନି, ହୁଏତ ଆଉ ଗୋଟେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ବିଜୟ ଥାଲାପତି ତାଙ୍କର ସ୍ୱପ୍ନ ପୂରଣ ହେଉଛି କି ନାହିଁ, ସେ ପୁଣି ଥରେ ସେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପଦକୁ ଆସୁଛନ୍ତି କି ନାହିଁ, ସେ କ୍ଷମତା ପାଉଛନ୍ତି କି ନାହିଁ।